ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଇଭିନିଂରେ ଗୋଟେ କାମ କରିବା, ଟିକେ ଫାଷ୍ଟ ଫୁଡ଼୍ ବନେଇକି ଖାଇବା। ଏଇ ଦେଖନ୍ତୁ ମୋ ହାତରେ ଇଏ ହେଲା କୋଶଳା ଶାଗ। କୋଶଳା ଶାଗରେ ଆଜି ପକୁଡ଼ି ତିଆରି କରିବା। କେମିତି ହେବ ଜାଣିନାହିଁ, ବଟ୍ ଟ୍ରାଏ କରିବା। ଭଲ ହେଲା ତ ଭଲ କଥା, ନହେଲେ ବି ଆମେ ତ ଖାବା ନା, ଆଉ କିଏ? ଭଲ ହେଲେ ବି ଖିଆ ହେବ, ଖରାପ ହେଲେ ବି ଖିଆ ହେବ, ନୋ ଟେନସନ୍। ଚଲୋ।
ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ ଆମର ବେସନ ପୁରା ପେଷ୍ଟ କରା ରେଡ଼ି ହେଇଯାଇଛି। ତାପରେ ଶାଗ ବି କାଟିକି ରେଡ଼ି କରିଦିଆହେଇଛି, ଦେଖୁଛନ୍ତି। ୟାକୁ ବର୍ତ୍ତମାନ ମିକ୍ସ କରିକି ପାଗ କରାହେବ। ସାଙ୍ଗମାନେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଏଥର ଛାଣିଲେ ହେଲା ଖାଲି। ତ ସାଙ୍ଗମାନେ, ଫାଇନାଲି ତେଲ ଗରମ ହେଇଗଲା ବୋଧେ। ହଁ, ଗରମ ହେଇଯାଇଛି। ତ ଏଥର ଟିକେ ଛାଣିକି ଦେଖିବା କେମିତି ହେଇଛି। ଫାର୍ଷ୍ଟ ଟାଇମ୍। ନା, ତେଲ ଗରମ ହେଇନି। ତ ସାଙ୍ଗମାନେ ଦେଖ, ଅଲମୋଷ୍ଟ ହେଇ ଆସିଲା। ଏ ହେଇଯାଇଛି। ତ ସାଙ୍ଗମାନେ, ଫାଇନାଲି ମୋର ପକୁଡ଼ି ରେଡ଼ି ହେଇଗଲା। ତ ଆପଣମାନେ ଦେଖିପାରୁଥିବେ ସବୁ କେଡ଼େ ସୁନ୍ଦର ଦିଶୁଛି। ନିଜେ ବି ଟ୍ରାଏ କର, ଭଲ ଲାଗିବ। ତାପରେ ଟେଷ୍ଟ କରି ଆପଣଙ୍କୁ ଦେଖେଇବି ମୁଁ।
ତ ସାଙ୍ଗମାନେ, ଏବେ ପୁରା ଖାଇବାରେ ପ୍ରିପାରେସନ୍ ହେଇଯାଇଛି। ପିଆଜ ବି କାଟି ଦିଆହେଇଛି, ଟମାଟୋ ସସ୍ ବି ନିଆଯାଇଛି, ବିଟ ଲୁଣ ବି ପକାଇ ଦିଆହେଇଛି। ଏବେ ଟେଷ୍ଟ କରିକି ଦେଖିବା। ସେତେବେଳେ ତ ଦେଖିଥିଲି ଟେଷ୍ଟ କରିକି, ଏବେ ପୁରା ଲଗେଇକି ସବୁ ଟେଷ୍ଟ କରିକି ଦେଖିବା। ବହୁତ ଟେଷ୍ଟ। ତ ଆଜି ପର୍ଯ୍ୟନ୍ତ ସାଙ୍ଗମାନେ, ଯେଉଁମାନେ କୋଶଳା ଶାଗରେ ପକୁଡ଼ି ଟ୍ରାଏ କରିନାହାନ୍ତି, ସେ ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ, ମଜା ଆସିଯିବ ପୁରା। ସାଙ୍ଗମାନେ, ଯଦି ଆପଣମାନେ ବି ଘର ପାଖରେ ଟ୍ରାଏ କରିବେ, ତ ଗୋଟେ କଥା ନିହାତି ମନେ ରଖିଥିବେ, ଖାଲି ବେସନରେ କେତେବେଳେ ବି କରିବେନି। ବେସନ ସାଥିରେ କର୍ଣ୍ଣଫ୍ଲାୱାର ଟିକେ ନିହାତି ମିଶାଇବେ, ଦେଲେ ଯାଇକି ତାର କ୍ରିସ୍ପିଟା ଆସିବ ଭଲ, ନହେଲେ ମଜା ପାଇବେନି ତାର। ଏତିକି ମନେ ରଖିଥିବ ସାଙ୍ଗମାନେ। ଆଉ ମୁଁ ତ ଫୁଡ଼୍ କଲର୍ କିଛି ୟୁଜ୍ କରେନି, ସେଥିପାଇଁ ଟିକେ ହ୍ୱାଇଟ୍ ଦିଶୁଥିବ ଆପଣଙ୍କୁ ହେଲା। ତ ସେ କଲର୍ର ମ୍ୟାଟର୍ ନାହିଁ, ଟେଷ୍ଟରେ ମ୍ୟାଟର୍ ଅଛି। ତ ବହୁତ ଭଲ ଲାଗିଲା, ତ ଆପଣମାନେ ବି ଟ୍ରାଏ କରନ୍ତୁ। ଆଜିକା ପାଇଁ ମିନି ବ୍ଲଗ୍ସଟା ଏଇଠି ରହିଲା। ଆଉ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍।